Hi everyone, Jay Jagannath. Welcome to my Smriti blog channel. ଆଜି ମୁଁ ଘରକୁ ଯାଉଛି ଆଉ ରାକ୍ଷୀ ପୂର୍ଣ୍ଣିମା ଅଛି। ମୁଁ ଆଜି ସକାଳୁ ଘରକୁ ଯାଉଛି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଯାଇ ପହଞ୍ଚିଲା ବେଳକୁ ବୋଧେ 1 କି 2ଟା ହେଇଯିବ କି କେତେ ବେଶୀ ଲେଟ୍ ହେବ କହି ହେଉନି। ତଥାପି 12ଟାରେ ଲଗେଇବ ଟ୍ରେନ୍ ହେଉଛି, 12ଟା 15ରେ ଲଗେଇବ ଟ୍ରେନ୍ ଭଦ୍ରକରେ। ତ ଏଇଟା ମୋତେ ଭଲ ଲାଗିଲା ବୋଲି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କ'ଣ କରୁଛି, ବହୁତ ବଢ଼ିଆ ଲାଗୁଛି, ମାନେ ଆକାଶଟା ବି ପୁରା ନିର୍ମଳ ଅଛି, ଭଲ ଲାଗୁଛି। ସକାଳରେ ବୁଲିବା ଗୋଟେ ମଜା ଅଲଗା। ଆଉ ଗାଡ଼ିରେ ତ ଯାଉଛି, ହାୱା ବାଜୁଛି, ବଟ୍ ସକାଳରେ ବୁଲିବାଟା ବହୁତ ମଜା, ମାନେ ତା'ର ମାନେ ମଜାଟା ଅଲଗା ପ୍ରକାର। ବାବୁଘାଟ ରୋଡ଼ କ୍ରସ୍ କରିଗଲେଣି, ମାନେ ସେ କ୍ରସ୍ କରିନି, ସେବାଟେ ଦେଇକି ଯାଉଛି ଏବେ। କିନ୍ତୁ ମୋତେ ଏଇ ବିଲ୍ଡିଂ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ଏ ହାୱଡ଼ାରେ ଆସିକି ଆମେ ପହଞ୍ଚିଗଲୁ, ହାୱଡ଼ା ବ୍ରିଜ୍ ଉପରେ। ଦେଖନ୍ତୁ, ହାୱଡ଼ା ବ୍ରିଜ୍ ଉପରେ ଆସି ପହଞ୍ଚିଗଲୁ। ଷ୍ଟେସନରେ ପହଞ୍ଚିଗଲୁ। ଷ୍ଟେସନ ପାଖରେ ଦେଖନ୍ତୁ, ସେ ଗଛ ଗୁଡ଼ା କେମିତି ଦେଖାଯାଉଛି। ମୋର ଟାଇମ୍ ବି ହେଇଯାଇଥିଲା, ତ ମୁଁ ଷ୍ଟେସନରେ ବସିଗଲି ଆଉ ମୁଁ ତା ଭିଡ଼ିଓଟା ବି କରିପାରିଲିନି ଭଲ ଭାବରେ। ଷ୍ଟେସନରେ ପହଞ୍ଚିଗଲି। ମୁଁ ଏବେ ଟ୍ରେନରେ ଅଲରେଡ଼ି ବସାଥିଲି ଆଉ ଟ୍ରେନ୍ ଛାଡ଼ିବାକୁ 2-3 ମିନିଟ୍ ବାକି ଥିଲା। ଏବେ ଟ୍ରେନ୍ ଛାଡ଼ିଦେଲାଣି। 2-4 ଘଣ୍ଟା ଏବେ ଟ୍ରେନ୍ରେ ବସିବାକୁ ପଡ଼ିବ। ଏବେ ମୁଁ ଭଦ୍ରକ ଷ୍ଟେସନରେ ପହଞ୍ଚିକି ବସ୍ ଆସି ବସିସାରିଲିଣି। ଏବେ ହେଉଛି ଏଇଟା ହେଉଛି ଆଖଣ୍ଡଳମଣିଙ୍କ ରୋଡ଼। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆଖଣ୍ଡଳମଣିଙ୍କ ତୋରଣଟା। ଏଇଟା ହେଉଛି ରୋଡ଼, ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖିଲେ କେତେ ସୁନ୍ଦର ହେଇଛି ରୋଡ଼ଟା, ଦେଖାଯାଉଛି ରୋଡ଼ଟା। ଫାଇନାଲି ଧାମନଗର ବଜାର ଉପରେ ପହଞ୍ଚିଗଲି। ଏବେ ସେ ଷ୍ଟପ୍ ଲଗେଜଟା ଭାଇ ନେଇଗଲା। ଏଇଠି ଗୋଟେ ବାପା ଡାକୁଛନ୍ତି, ଦେଖନ୍ତୁ ବଜାର। ଏଇଠୁ ମୁଁ ଏଇଠୁ ଗଲି ବାପାଙ୍କ ସହିତ କଥା ହୁଏ। ଯେତେବେଳେ ବି ଆସେ ମୋତେ ଡାକନ୍ତି, ସେ କଥା ହେଇକି ଯାଏ। ଆଉ ଏବେ ମୁଁ ରାକ୍ଷୀ କିଣିବି। ଦେଖନ୍ତୁ ମୋ ଗାଁ ରୋଡ଼ ଏଇଟା ହେଉଛି। ଏଇଟା ବହୁତ ଉଚ୍ଚା ଜାଗା, ଏଠି କିଛି ନଥିଲା, ଏବେ ନୂଆ ପାଣି ଟାଙ୍କି ହେଇଛି। ଏଇଟାକୁ ଆମର ନଜର କିଲା କୁହନ୍ତି। ମାନେ ବହୁତ ଡର ଲାଗେ। ଆଉ ମୋ ମା ମୋତେ ମନା କରନ୍ତି ସନ୍ଧ୍ୟାବେଳେ ଖରାବେଳେ ଯିବା ପାଇଁ ମୋତେ, କିନ୍ତୁ ସବୁବେଳେ କାମ ସନ୍ଧ୍ୟାବେଳେ ଆଉ ଖରାବେଳେ ବି ହିଁ ପଡ଼େ। ଦେଖନ୍ତୁ, ଏଠି ଗୋଟେ ମାଙ୍କଡ଼ ବସି ସେ ଗେଟ୍ ଉପରେ, ମାନେ ମୁଁ ଯିବି, ସେ ସେଇଠି କ'ଣ କରୁଛି, ଦାନ୍ତକୁ ଦେଖିକି କ'ଣ ଦେଉଛି।
କିଛି କରିବୁନି।
ଦେଖନ୍ତୁ, କେତେ ବଡ଼ ମାଙ୍କଡ଼ଟା। ସେ ଗେଟ୍ ସାମ୍ନାରେ ହିଁ ବସି, ରୋଡ଼ ଦେଇକି ଆମେ ଯିବି ମୁଁ। ସେ ବସିଛି, ସେ ବସିଛି ଆଉ ଛାଉନି। ମୁଁ ମୋର ସେଇଠି ଠିଆ ହେଇଛି। ସେପଟୁ ନନା ଆସିଲେ ଠିକ୍ ମୋରି ଆଡ଼କୁ ବି ମାଙ୍କଡ଼ଟା ଗୋଡ଼ଉଛନ୍ତି।
କ'ଣ?
ବାଡ଼େଇବି। କୁଆଡ଼େ ଗଲା ସେ? କ'ଣ ହେଇଛି ଏବେ? ଆମ ଭାଇ ଗୋଟେ ଛୋଟ କୁକୁର ପାଳିଛି, ତା କୁକୁର ସାଙ୍ଗେ ଲାଗୁଛି ମୁଁ। ଆଉ ସେ କୁକୁରଟାକୁ ଥଣ୍ଡା ବି ଧରିଛି।
ସେ ମୋତେ ଦେଖି ଡରୁଛି।
ଏଇଟା ଗୋଟେ ପେଡ଼ା ଗୋଟେ।
ଏବେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବେ ଦେଖନ୍ତୁ, ଛୋଟ ଛୁଆଙ୍କ ସହିତ ଲାଗିବା ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ସେ ଘର ପାଖରେ ଗୋଟେ ଛୋଟ ପିଲାଟେ ଅଛି।
ଏଇଟା ପାଚି ଯାଇଛି।
ପୁଅ ହବ, ତାହା ଲାଗିବା ଷ୍ଟାର୍ଟ କଲେ। ଦେଖନ୍ତୁ କେମିତି ଷ୍ଟାର୍ଟ ହେଲା ଏବେ।
ତୁ ଏ ଧଳା ପେଣ୍ଟଟା କାହିଁ ଧୋଇଲୁ? ଏଇ ଧଳା ପେଣ୍ଟଟା କାହିଁ ଧୋଇଲୁ? ନା, ଏଇଟା ମୁଁ କାଲି ଧୋଇକି ଶୁଖେଇକି ଆଣି, ତାକୁ ଆଇରନ୍ ଦେଇକି ଶୁଖେଇକି ଆଣିଲି। ସେଇଟା କାଲି କିଏ ଗୋଟେ ଖୋଲିଛି, ମୋ ବ୍ୟାଗ କାଟି ଦେଇଛି। ଓଇ ବାବୁ, ଶୁଣ। ଆ କଣ କରୁଛୁ? ଏଇ ପଳେଇଲା, ପଳେଇଲା, ପଳେଇଲା। ଧର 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 ଧର। ମୋ ବାପା କଥା କଣ ତୁ ବସୁଛୁ? ହଁ, ଏ ମୋ ବାପା। ଦେଖି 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 ଦେଖି, ଏଇ ଦେଖୁନୁ ଭିଡ଼ିଓ। କୁନୁ, ବସୁନୁ ଟିକେ ଭଲସେ।
କିଏ କଣ, କିଏ କଣ?
ଏଇ ମାମା, ମାମା କଥା। ହଁ, ଖାଉନୁ। ମୁଁ ଉଠିବି କାହିଁକି? ମୁଁ ବା ଖାଇବି ବୋଲି ଆସିଛି।
ଏ ବାବା, ଏ ବାବା, ଏ ବାବା, ଏ ବାବା। ହଁ, କଣ କରୁଛୁ এখন?
ମୁଁ ଖାଇବି ବୋଲି ବସିଛି, ତୁ ଖାଇବୁନି ଅଜା ସହିତ?
ଖାଇବୁ ନା?
ନା, ତୁ ଖାଇବୁନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଷ୍ଟାର୍ଟ।
କୋଉଦିନ ଆଇଲୁ କି?
କାଲି।
କାଲି କେତେବେଳେ ଆଇଲୁ?
3ଟା ଖଣ୍ଡେ ଆସିକି।
ରାତି ଦିନ 3ଟା?
ଜମା ପିଠା ଖାଉଛି ନା, ସେ ଚିନିକି ଖାଉଛି, ସେ ଚିନିକି ଖାଉଛି।
ପିଠା ଖାଇଲାଣି, କହିଲା ମୁଁ ଖାଇବିନି। ପିଠା ଖାଇବୁ ସବୁ, ଏଠୁ ଉଠିବୁ, ନହେଲେ ଦେଖିବୁ କେମିତି ହେଲା। ଗୋଟେ ବାଡ଼ି ଆଣ ତୋ ପାଇଁ। ସବୁ ପିଠା ଖାଇବୁ।
ଖାଲି ଚିନିକି ଖାଲି ଆବୁଡ଼ି ଖାଉଛି।
ସବୁ ପିଠା ଖାଇବୁ।
ତାକୁ ଦେଇଛି, ଖାଉଛି ଖାଉଛି।
ନା, ଖାଉନି ବା। ଆଉ ରୁଟି ଫୁଟି କଣ କରିକି
ଆଉ ଯା ଭାତ।
ଅଙ୍କି ହେଲେ ବାପା।